ହଷ୍ଟେଲ ଘଟଣାକୁ ନେଇ ନେତା ମନ୍ତ୍ରୀ ମୁହାଁମୁହିଁ। ମନ୍ତ୍ରୀଙ୍କୁ ବିଜେଡି ନେତାଙ୍କ ଚ୍ୟାଲେଞ୍ଜ, ହେୟଜ୍ଞାନ କରିଦେଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ପୁତୁରାଙ୍କ ବିରୋଧରେ କାହିଁକି ଏତେ ଚର୍ଚ୍ଚା? ବ୍ରହ୍ମପୁରର ଏକ ହଷ୍ଟେଲ ରୁମ୍ରେ ଜଣେ 20 ବର୍ଷୀୟା ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ପରିବାରର ଅଭିଯୋଗ, ଏହା ଏକ ଯୋଜନାବଦ୍ଧ ହତ୍ୟା। କିନ୍ତୁ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ, ଏହି ମାମଲାରେ ଅଭିଯୁକ୍ତ ହେଉଛନ୍ତି ରାଜ୍ୟର ପରିବହନ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ବିଶ୍ୱଜିତ ଜେନା। କାରଣ ମନ୍ତ୍ରୀଙ୍କ ପୁତୁରା ଏବଂ ମୃତ ଛାତ୍ରୀଙ୍କ ମଧ୍ୟରେ କିଛି ସମ୍ପର୍କ ରହିଥିବା ଦାବି କରାଯାଉଛି, ଯାହାକୁ ଆଧାର କରି ବିଶ୍ୱଜିତଙ୍କ ଗିରଫଦାରୀ ହୋଇଛି ସତ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଗିରଫଦାରୀ କ'ଣ ପ୍ରକୃତ ନ୍ୟାୟ ନା ଚାପର ପ୍ରଭାବ? ଆଜି ରାଜ୍ୟରେ ଏହି ପ୍ରସଙ୍ଗକୁ ନେଇ କାହିଁକି ଆରମ୍ଭ ହୋଇଛି ବଡ଼ ରାଜନୈତିକ ଲଢ଼େଇ? ତେବେ ଘଟଣାଟି ସାମ୍ନାକୁ ଆସିବା ପରେ ସାଧାରଣ ଜନତା ଏବଂ ବିରୋଧୀ ଦଳଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ବିଜେଡି ନେତା ଲେଲିନ ମହାନ୍ତି ଏହି ଘଟଣାରେ ସିଧାସଳଖ ମନ୍ତ୍ରୀଙ୍କୁ ଘେରିଛନ୍ତି।
ଇସ୍ୟୁ ତ ବହୁତ ଦୂରରେ ରହିଲା, ଚେଷ୍ଟା କଲେ କୁଚ୍ଛାରଟନା କରିବା ପାଇଁ। ବିଭୂତି ବାବୁ, ଆପଣଙ୍କ ପାଖରେ ଯଦି ମମିତା ମେହେର କେସ୍ରେ ସମସ୍ତ ପ୍ରକାର ତଥ୍ୟ ଅଛି ଆଉ ଆପଣ ଭାବୁଛନ୍ତି ଯେ କ୍ୟାପ୍ଟେନ୍ ତା ଦେହରେ କୌଣସି ୱେରେ ଲିଙ୍କ, ଆପଣ କାହିଁକି ମନ୍ତ୍ରୀ ହେଇକିରି 2 ବର୍ଷ ବସିଛନ୍ତି? କାହିଁ ଆପଣଙ୍କର କ୍ୟାବିନେଟଟା ଅଛି? ଇଏ କ'ଣ ଗଭର୍ଣ୍ଣମେଣ୍ଟ ଚାଲିଛି, ଅଥର୍ବ ଗଭର୍ଣ୍ଣମେଣ୍ଟ? ଯଦି ତାଙ୍କର କିଛି ଦୋଷ ତ୍ରୁଟି ଥାନ୍ତା, ଏ ଯେଉଁ ମିଛୁଆ ଦଳେ, ଏମାନେ ତ ଆକ୍ସନ୍ ନେଇ ସାରନ୍ତେଣି। କାହିଁ ଆକ୍ସନ୍ ନେଇପାରୁନ? କ'ଣ ଏମିତି ଅଛି ଯୋଉଟା ଲୁଚେଇବାକୁ ଚେଷ୍ଟା କରୁଛ? ବାସ୍ତବ କଥା ହେଉଛି, ମମିତା ମେହେର କେସ୍ରେ ଭାରତୀୟ ଜନତା ପାର୍ଟି ଲିଡରମାନଙ୍କର ଲିଙ୍କ ଅଛି, ଯୋଉଥିପାଇଁ ସେମାନେ ଲୁଚଉଛନ୍ତି ସେ କେସ୍କୁ।
ବିଜେଡିର ଅଭିଯୋଗର ଉତ୍ତର ଦେବା ପାଇଁ ମୁଁ ଠିକ୍ ମଣୁନାହିଁ, କାରଣ ଯେଉଁମାନେ ଉତ୍ତର ମାଗୁଥିଲେ ସେମାନଙ୍କ ମଞ୍ଚ ଦେଖିବେ, ସେଇଠି ଅଜିତ ଦାସ ବୋଲି ଜଣେ ବସିଛନ୍ତି, ସିଏ ଗଣେଶ ଡାକୁଆର ହତ୍ୟାକାରୀ। ସେଇଠି ପୂର୍ବତନ ମନ୍ତ୍ରୀ ବସିଛନ୍ତି, ସିଏ ହେଉଛନ୍ତି ସଂଯୁକ୍ତା ମହଲର ଦୁଷ୍କର୍ମକାରୀ। ସେଇଠି ଚନ୍ଦ୍ରଶେଖର ସାହୁ ବସିଛନ୍ତି, ସିଏ ହେଉଛନ୍ତି ସେ ପୀତବାସ ପଣ୍ଡାଙ୍କର ମର୍ଡର ହେଲା ତାର ଷଡ଼ଯନ୍ତ୍ରକାରୀ ଏବଂ ସେ ହେଉଛନ୍ତି ସେ ବିକ୍ରମ ପଣ୍ଡାଙ୍କର ଗୁରୁ। ତ ମୁଁ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ, ଗୋଟେ ସମ୍ବେଦନଶୀଳ କଥା, ଯେଉଁ ଘଟଣା ଘଟିଗଲା, ସମ୍ବେଦନଶୀଳ କଥା।
ପ୍ରଶ୍ନ ଉଠୁଛି, ପୀଡ଼ିତାଙ୍କ ପରିବାର ଯେଉଁ ହତ୍ୟା ଅଭିଯୋଗ ଆଣିଛନ୍ତି, ତାକୁ ପୋଲିସ କେତେ ଗଭୀରତାର ସହ ତଦନ୍ତ କରୁଛି? ବିରୋଧୀ ଦାବି କରୁଛନ୍ତି ଯେ କେବଳ ସୋସିଆଲ ମିଡିଆ ଓ ଜନତାଙ୍କ ଚାପ ପରେ ହିଁ ପୋଲିସ ନିଷ୍କ୍ରିୟତାରୁ ବାହାରି ଏହି ଗିରଫଦାରୀ କରିଛି। ଅନ୍ୟପଟେ ମନ୍ତ୍ରୀଙ୍କ ମୌନବ୍ରତ। ମନ୍ତ୍ରୀ ବିଭୂତି ଜେନା ଏହାକୁ ସମ୍ବେଦନଶୀଳ କହି ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ମନରେ ଏବେ ବି ଅନେକ ସନ୍ଦେହ। ତେବେ ଏହି ଘଟଣା ପୁଣି ଥରେ ପୋଲିସକୁ କାଠଗଡ଼ାରେ ବି ଛିଡ଼ା କରିଛି। ପୂର୍ବରୁ ଘଟିଥିବା ଅନେକ ଘଟଣା ପରି ଏ ଘଟଣାରେ ବି ପୋଲିସ ରାଜନୈତିକ ଚାପରେ ଚେପା ହୋଇଯିବ ନା ନିରପେକ୍ଷ ତଦନ୍ତ କରି ସାଧାରଣ ଲୋକଙ୍କୁ ନ୍ୟାୟ ଦେବ, ତାହା ଏବେ ବଡ଼ ପ୍ରଶ୍ନ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।